ରାଜ୍ୟରେ ବାଘବଂଶ ପ୍ରତି ବିପଦ, କାରଣ ବଢ଼ି ଚାଲିଛି ବାଘ ଶିକାର। ବିଭିନ୍ନ ପ୍ରାନ୍ତରୁ ଜବତ ହେବାରେ ଲାଗିଛି ବାଘ ଛାଲ। ଏଭଳି ସ୍ଥିତିରେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଥିବା ଏକମାତ୍ର ବାଘର ପତ୍ତା ମିଳୁନି। ଅଭୟାରଣ୍ୟରେ ବାଘ ପୁରା ଲୋପ ପାଇଯାଇଥିବା ଆଶଙ୍କା କରାଯାଉଛି। କିନ୍ତୁ ପିସିସିଏଫ୍ କହିଛନ୍ତି, ନିଖୋଜ ବାଘୁଣୀ ସହିତ କୌଣସି ଅଘଟଣ ଘଟିଥିବା ଆଶଙ୍କା କମ୍। ଜଙ୍ଗଲ ଭିତରେ ସେ ବହୁ ଦୂରକୁ ଚାଲି ଯାଇଥାଇପାରେ। ଏସବୁ ପାଇଁ ବନ ବିଭାଗ ଉପରେ ଦୋଷ ଲଦିଛନ୍ତି ବିଶେଷଜ୍ଞ।
ସଙ୍କଟରେ ବାଘ ବଂଶ। ରାଜ୍ୟରେ ଧୀରେ ଧୀରେ ପଦା ହେବାରେ ଲାଗିଲାଣି ବାଘ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ପ୍ରାୟତଃ ବାଘ ଶୂନ୍ୟ। କାରଣ ଅଭୟାରଣ୍ୟରେ ଥିବା ଏକମାତ୍ର ମହାବଳର ପତ୍ତା ଲଗାଇ ପାରୁନି ବନ ବିଭାଗ। ମାସେରୁ ଅଧିକ ସମୟ ବିତିଗଲାଣି, ବାଘ କୁଆଡ଼େ ଯାଇଛି, କେଉଁଠି ଅଛି, ଟ୍ରାକ୍ କରିପାରୁନି। ନିଖୋଜ ବାଘ ସମ୍ପର୍କରେ ପିସିସିଏଫ୍ ଶଶୀପାଲ କହିଛନ୍ତି, ନିଖୋଜ ବାଘର ପତ୍ତା ଲଗାଯାଇ ପାରୁନି ଏଥିପାଇଁ ଯେ ଅଭୟାରଣ୍ୟରେ ଆବଶ୍ୟକ କ୍ୟାମେରା ନାହିଁ। ଯେତିକି କ୍ୟାମେରା ଖଞ୍ଜା ଯାଇଥିଲା, ସେ ଭିତରୁ କିଛି କ୍ୟାମେରା ଅନ୍ୟ ସ୍ଥାନରେ ବାଘ ଗଣନା ପାଇଁ କାଢ଼ି ନିଆଯାଇଛି। ନିଖୋଜ ବାଘୁଣୀର ବୟସ 12ରୁ 13 ବର୍ଷ ଭିତରେ ହେବ। ତା ସହ କିଛି ଅଘଟଣ ଘଟିଥିବା ଆଶଙ୍କାକୁ ପିସିସିଏଫ୍ ଏଡ଼ାଇ ଯାଇଛନ୍ତି। ବରଂ କହିଛନ୍ତି, କିଛି ଦିନ ତଳେ ଜଙ୍ଗଲରେ ଏକ ସମ୍ବର ଶିକାର କରାଯାଇଥିବାରୁ ତାହା ବାଘୁଣୀ ମାରିଥିବା ସନ୍ଦେହ କରାଯାଉଛି। ତେଣୁ ସେହି ପାଖାପାଖି ବାଘୁଣୀ ଥାଇପାରେ। ଯଦି ଅଭୟାରଣ୍ୟ ଭିତରେ ବହୁ ଦୂରକୁ ପଳାଇଥିବ, ତେବେ ଫେରିଆସିବାର ସମ୍ଭାବନା ରହିଛି। କିନ୍ତୁ ବାଘ ନିଖୋଜ ପାଇଁ ବନ ବିଭାଗ ମୁଣ୍ଡରେ ଦୋଷ ଲଦିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ବନ ବିଭାଗର ଅବହେଳାରୁ ବାଘକୁ କେହି ଶିକାର କରିଥିବା ସେ ଆଶଙ୍କା କରିଛନ୍ତି।
ମାସେ ଉପରେ ହେଇଗଲାଣି, ତାକୁ ଆଉ ଟ୍ରେସ୍ ହେଇପାରି ନାହିଁ। ତାର ଗୋଟେ କାରଣ ଏଇଟା ବି ଅଛି କି ଯେଉଁ ଆମର ବର୍ତ୍ତମାନ ବାଘ ଗଣନା ଚାଲିଛି, ତା ପାଇଁ କେତେ ଗୁଡ଼ାକ ଆମର ଯେଉଁ ସେଠୁ କ୍ୟାମେରା ଗୁଡ଼ାକ ଅନ୍ୟ ଜାଗାକୁ ବି ହସ୍ତାନ୍ତର କରାହେଇଛି। ଗୋଟେ ଜାଗାରେ ସାମ୍ବର କିଲ୍ଟା ହେଇଥିଲା, ଯେଉଁଥିରୁ କି ଲାଗୁଛି କି ସେ ଏରିଆରେ ସେ ବୁଲୁଛି। ସୋ ଆଉ କ୍ୟାମେରା ଆଣିଲେ ଆଉ ବି ଅନ୍ୟାନ୍ୟ ଯାହା ମେଥଡ଼ ଅଛି, ସେଥିରୁ ଜାଣିବାକୁ ଚେଷ୍ଟା କରାଯାଉଛି।
କିନ୍ତୁ ଯେଉଁ ରାସ୍ତା ଦେଇକି ସେ ଆସି ବାହାରକୁ ବାହାରେ, ସେଇଟା ମୁଖ୍ୟତଃ ହେଲା ସେ ନରସିଂହପୁର ବାଟ ଦେଇକି, ଯେଉଁଟାକି ଆଦୌ ସୁରକ୍ଷିତ ନୁହଁ। କମ୍ପିଟିଟର ଥିଲେ ଆମେ ଭାବିବା ଯେ କେଉଁଠି ଟେରିଟୋରିଆଲ ଫାଇଟ୍ରେ ସେ ମରିଗଲା ବୋଲି। ଆଉ ବେଶୀ ବୟସ ବି ତା'ର ନୁହଁ ବୋଲି ଯାହା ଆମେ ଖବର ପାଉଛେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ସେ କ'ଣ ହେଇଛି, ଆକ୍ଚୁଆଲି ବଞ୍ଚିଛି କି ନାହିଁ।
ସେପଟେ ଦେବଗଡ଼ରୁ ଜବତ ହୋଇଛି ବାଘ ଛାଲ। ବାରକୋଟ ଆମ୍ବକଟା ଜଙ୍ଗଲ ଭିତରେ କଲରାପତରିଆ ବାଘ ଛାଲ ବିକ୍ରି କରାଯାଉଥିବା ବେଳେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ନିରଞ୍ଜନ ନାୟକ, ମୁସ୍ତାକ ଉଦ୍ଦିନ, ପତି କିଷାନ, ଶୁକ୍ର କୁଲା ଏବଂ ଦେବଗଡ଼ ଜିଲ୍ଲା ସିରିଗିଡ଼ା ଗାଁର ଧୀରେନ ନାୟକ। 6 ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଲହୁଣୀପଡ଼ା ଅଞ୍ଚଳରେ ବାଘକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ବାଘଛାଲ ବିକ୍ରି ପାଇଁ 12 ଲକ୍ଷ ଟଙ୍କାର ଡିଲ୍ କରାଯାଉଥିବା ବେଳେ 5 ମାଫିଆଙ୍କୁ ମାଡ଼ି ବସିଛି ପୋଲିସର ସ୍ପେଶାଲ ଟିମ୍। ବାଘ ଶିକାର ରାକେଟରେ କେଉଁମାନେ ସାମିଲ ହୋଇଛନ୍ତି, ତାର ଛାନଭିନ ଚାଲିଥିବା କହିଛନ୍ତି ଦେବଗଡ଼ ଏସ୍ପି।
ସ୍ପେଶାଲ ସ୍କ୍ୱାଡ୍ ବାୟର ବେଶରେ, କିଣିବା ବେଶରେ ସେଠି 5 ଜଣ ଲୋକଙ୍କୁ ରେଡ୍ ହ୍ୟାଣ୍ଡେଡ୍ରେ ଧରିଲେ, ଯେଉଁମାନେ କି ଲିଓପାର୍ଡ ସ୍କିନ୍, ବାଘ ଛାଲ ରଖିଥିଲେ ଏବଂ ଯେଉଁଟାକି ସେମାନେ 12 ଲକ୍ଷ ଟଙ୍କାରେ ବିକିବେ ବୋଲି ଡିଲ୍ କରିଥିଲେ ଏବଂ 5 ଜଣ ଲୋକ ଧରାଇଛନ୍ତି।
ବାଘ ଶିକାରରେ ଲାଗିପାରୁନି ବ୍ରେକ୍। ବନ ବିଭାଗ ପାଇଁ ଶିକାରୀ ସାଜିଛନ୍ତି ମୁଣ୍ଡ ବ୍ୟଥା। ଅଭୟାରଣ୍ୟରୁ ବାଘ ଗାୟବ ହୋଇଯିବା ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ଲାଗିଛି ବିରାଟ ପ୍ରଶ୍ନବାଚୀ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।